ବିଶ୍ୱକୁ କରୋନା ମହାମାରୀ ସବୁ କ୍ଷେତ୍ରରେ ଦୁର୍ବଳ କରିଦେଇଥିବା ବେଳେ କରୋନାକୁ ମାତ୍ ଦେଇ ସୁସ୍ଥ ବାତାବରଣ ଦେଇ ସୁଖୀ ହୋଇ ବଞ୍ଚିବା ନିମନ୍ତେ କେନ୍ଦ୍ର ସରକାର ପୂର୍ବରୁ ବହୁ କସରତ କରି 100 କୋଟି ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଆଜି ନୂଆ ରୂପେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମୁନିଗୁଡ଼ା ହାଇସ୍କୁଲ, ଜଗଦଲପୁର, କୁମୁଡ଼ାବାଲି, ଆମ୍ବାଦଳାଠାରେ 15ରୁ 18 ବର୍ଷର ସମସ୍ତ ବାଳକ ବାଳିକାଙ୍କୁ କୋଭିଡ ଟିକାକରଣ ଆରମ୍ଭ ହୋଇଯାଇଥିବା ବେଳେ ମୁନିଗୁଡ଼ା ମେଡିକାଲରେ ଗହଳି ଲାଗି ରହିଛି। ଆଜି ପ୍ରାୟ 250 ଜଣଙ୍କୁ ଟିକାକରଣ ପାଇଁ ଧାର୍ଯ୍ୟ ରଖାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ଅନେକ ଜାଗାରେ ସାଧୁବାଦ ଜଣାଯାଇଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ଅନେକ ଧନଜୀବନ ସୁରକ୍ଷିତ ରହିବାର ଆଶା ବାନ୍ଧିଛନ୍ତି ଯୁବପିଢ଼ି।
କରି ଆଜି କୋଭିଡ଼ର 15ରୁ 18 ବର୍ଷ ମଧ୍ୟରେ ବୟସ୍କ ଟୀକା ଦିଆଯାଉଛି, କ'ଣ କହିବେ ସାର୍?
ମୁଁ ଡକ୍ଟର ସଞ୍ଜୟ କୁମାର, MIC Muniguda କହୁଛି। ଆଜିଠୁ ଆମର 15ରୁ 18 ବର୍ଷର କୋଭିଡ଼ କୋଭାକ୍ସିନ୍ ଇଞ୍ଜେକ୍ସନଟା ଦିଆ ଆରମ୍ଭ ହେଇଛି। 2005, 2006, 2007 ଯାହାର ଏଜ୍ ଗ୍ରୁପ୍ ଅଛି, ସେମାନେ ଆସିକି ଆମର କୋଭାକ୍ସିନ୍ ଭ୍ୟାକ୍ସିନ୍ଟା ନେଉଛନ୍ତି।
ଆଚ୍ଛା, ଆଜି କେତେ ରେଜିଷ୍ଟ୍ରେସନ ହେଇଛି ସାର୍?
ଆଜି ପାଖାପାଖି ଆମେ ଦେଇଛୁ ସ୍ଲଟ୍ଟା 200, 250 to 300। ବାକି ଏବେ ଧୀରେ ଧୀରେ ଆସୁଛନ୍ତି। ରେଜିଷ୍ଟ୍ରେସନ୍ ବି ଯେଉଁ କରୁଛନ୍ତି, ବିନା ରେଜିଷ୍ଟ୍ରେସନ୍ ବାଲା ବି ଅନ୍ ସ୍ପଟ୍ ବି ଦିଆହେଉଛି।
ଆର ପ୍ରଭାବ କେମିତି କ'ଣ ରହିବ ବୋଲି ଭାବୁଛନ୍ତି?
ତାର ପ୍ରଭାବ ବଢ଼ିଆ ଅଛି। ଯେମିତି କୋଭିସିଲ୍ଡ ଆମେ ତାର ଯେଉଁ ଏଫିକାସି ଥିଲା, କୋଭାକ୍ସିନ୍ର ସେଇ ଏଫିକାସି ଅଛି।
Thank you.
Sharada Priyadarshini.
ଆଚ୍ଛା, ଆଜି ପ୍ରଥମ କରି 15ରୁ 18 ବର୍ଷ ଭିତରେ ଟୀକାକରଣ କରାଯାଉଛି କୋଭିଡ଼ ନିୟନ୍ତ୍ରଣ ପାଇଁ, କ'ଣ କହିବ?
ଏଇଟା ସରକାର ଭଲ ପଦକ୍ଷେପ ନେଇଛନ୍ତି। ଆମର 15ରୁ 18 ଯାଏଁ ଟୀକାକରଣ ନଥିଲା। କରୋନା ମହାମାରୀରେ ଟୀକାକରଣ କରିବାରେ ଭଲ ଲାଗୁଛି। ଆଉ ସବୁ ପିଲାଙ୍କ ପାଇଁ ଏଇଟା କଲେ ନିକା ଆଉ ଭଲ ରହିବ। ସମସ୍ତଙ୍କୁ ଦିଆଯାଇଛି, ସବୁ ସାନରୁ ବଡ଼ ଯାଏଁ ଦେଇଦେଲେ ସମସ୍ତେ ବଞ୍ଚିପାରିବେ, କରୋନାରୁ ଟିକେ ବଞ୍ଚିପାରିବେ। ତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଧନ୍ୟବାଦ।
ତେବେ ଆଗକୁ ଏହି ଟିକାକରଣକୁ ଆହୁରି ସଶକ୍ତ କରି ପୁର ପଲ୍ଲୀରେ ବିତରଣ ହେଲେ ସୁସ୍ଥତା ତଥା କରୋନା ମହାମାରୀକୁ ବିନାଶ କରାଯାଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।